କେନାଲରେ 50 ଫୁଟର ଘାଇ, ଧାନ କ୍ଷେତ ଜଳମଗ୍ନ, ଚିନ୍ତାରେ ଚାଷୀ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ସଶାପାସି ଗାଁ କୁଶବେରଣା ଦେଇ ଯାଇଥିବା ରାମିଆଳ ବାମ ପାର୍ଶ୍ଵ ମୁଖ୍ୟ କେନାଲରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ଏକର ଏକର ଧାନ କ୍ଷେତ ଜଳମଗ୍ନ ହୋଇଛି। ତେବେ ପୂର୍ବରୁ ଏହି ସ୍ଥାନରେ ଏକ ଛୋଟ ଭୋଳ ସୃଷ୍ଟି ହୋଇଥିବା ବେଳେ ବିଭାଗୀୟ ଅଧିକାରୀ ଆସି ଅଳ୍ପ କିଛି ମାଟି ଦେଇ ଭୋଳ ବନ୍ଦ କରିଥିଲେ, ଯାହାଫଳରେ ଆଜି ତାହା ଏକ ବଡ଼ ଘାଇ ସୃଷ୍ଟି ହୋଇଛି। ତେବେ ଘାଇ ସୃଷ୍ଟି ହେବା ପରେ ବିଭାଗୀୟ ଅଧିକାରୀ ଉପର ମୁଣ୍ଡରେ ଥିବା ଗେଟକୁ ବନ୍ଦ କରିଦେଇଛନ୍ତି। ଫଳରେ କେନାଲରେ ପାଣି ନିଷ୍କାସନ ସମ୍ପୂର୍ଣ୍ଣ ବନ୍ଦ ହେବା ସହ ସୃଷ୍ଟି ହୋଇଥିବା ଘାଇ ବନ୍ଧାଇବା ପାଇଁ ବିଭାଗୀୟ ଅଧିକାରୀ ବ୍ୟବସ୍ଥା ଜାରି ରଖିଛନ୍ତି। ସେପଟେ ଜଳମଗ୍ନ ଧାନ କ୍ଷେତରୁ କିପରି ଜଳ ନିଷ୍କାସନ କରାଯିବ ଏବଂ କ୍ଷତିଗ୍ରସ୍ତ ଚାଷୀ କିପରି କ୍ଷତିପୂରଣ ପାଇବେ ସେ ନେଇ ସେମାନେ ଦାବି କରିଛନ୍ତି।
ଆମର ଯେଉଁ କେନାଲ ଭାଙ୍ଗିଗଲା, ଯାହାଦ୍ୱାରା କି ପାଣି ମାଡ଼ିଗଲା, ଧାନ ବିଲରେ ମାଡ଼ିଗଲା। ଆମ ଚାଷୀ ଭାଇମାନେ ସବୁ କରଜ କରିକି, ହାତ ଉଧାରି କରି ଧାନ ଚାଷ କରିଥିଲି। ଏ ମାଟି ମାଡ଼ିଗଲା, ଧାନ ବିଲରେ ପାଣି ମାଡ଼ିଗଲା, ଯାହାଦ୍ୱାରା କି ଧାନ ଫସଲ ପଚି ନଷ୍ଟ ହୋଇଗଲା। ତେଣୁ ସରକାର, ଆମେ ଦାବି କରୁଛୁ, ସରକାର କିଛି ସହଯୋଗ କରନ୍ତୁ ଏବଂ ଘାଇ ମରାମତି ଖୁବ୍ ଶୀଘ୍ର କଲେ ଚାଷୀମାନେ ଉପକୃତ ହୋଇପାରନ୍ତେ।
କାମାକ୍ଷାନଗର ଇପିଏରୁ ରାଜକିଶୋର ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।